ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍।
ଅଣ୍ଟିରୁ ଟଙ୍କା ସରିବା ପରେ ଝିଅ ନ୍ୟାୟ ପାଇଁ ବାହାରିଲା ବାପା। ନୂଆ ଏସ୍ପିଙ୍କୁ ଭେଟି ବଡ଼ ରାଜ ଖୋଲିଲେ ସୌମ୍ୟାଶ୍ରୀଙ୍କ ବାପା। ସରକାରଙ୍କ ଉପରେ ଚାପ ପକାଇବା ପାଇଁ ନାଟକ ନା ସତରେ ଚାହୁଁଛନ୍ତି ନ୍ୟାୟ? ସୌମ୍ୟାଶ୍ରୀଙ୍କ ବାପାଙ୍କ ୟୁଟର୍ନ ଦେଖି ଟାହୁଲି କରୁଛନ୍ତି ଲୋକେ। ଟଙ୍କା ସରିଗଲା, ଝିଅ ପାଇଁ ନ୍ୟାୟ ନାଟକ ଚାଲିଲା। ପଶ୍ଚାତାପ ନା ସରକାରଙ୍କୁ ଧମକାଣ? ମାସକ ଭିତରେ କାହିଁକି ବଦଳିଲା ସୌମ୍ୟାଶ୍ରୀ ବାପାଙ୍କ ମୁଡ୍? ଏମିତି କିଛି ପ୍ରଶ୍ନ ଏବେ ବାଲେଶ୍ୱରରୁ ଭୁବନେଶ୍ୱର ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ 2 ମାସ ତଳେ ଅର୍ଥାତ୍ ଜୁଲାଇ 12 ତାରିଖରେ ଏଫ୍ଏମ୍ କଲେଜରେ ଘଟିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିର ଆତ୍ମଦାହ କଥା। ଝିଅଟି ନ୍ୟାୟ ନ ପାଇ କିପରି ନିଜର ଜୀବନ ନେଇଥିଲା ତାହା ନିଶ୍ଚୟ ଆପଣଙ୍କର ମନେ ଥିବ। ହେଲେ ଏତେ ସବୁ ପରେ ସୌମ୍ୟାଶ୍ରୀଙ୍କ ବାପା ଯେଉଁ ବୟାନ ଦେଇଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଝିଅ ପାଇଁ ନ୍ୟାୟ ମାଗିବା ବଦଳରେ ସେ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ଆଉ କହିଥିଲେ, ମୋ ଝିଅକୁ ନେଇ ରାଜନୀତି କରନି।
ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି, ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ସରକାର ମୋର ଦାବି ପୂରଣ କରିଛନ୍ତି, ଆଉ କିଛି କରିବେ। ସରକାର ମୋତେ ଢେର ସହଯୋଗ କରିଛନ୍ତି, ଆପଣମାନେ ମୋ ଝିଅକୁ ନେଇ ଆଉ ରାଜନୀତି କରନ୍ତୁ ନାହିଁ। ହେଲେ ଏବେ ପ୍ରାୟ 2 ମାସ ପରେ ବାଲେଶ୍ୱରର ନୂଆ ଏସ୍ପି ଯୋଗ ଦେଇଥିବା ବେଳେ ସୌମ୍ୟାଶ୍ରୀଙ୍କ ବାପା ତାଙ୍କୁ ଭେଟିବା ସହ ମୋ ଝିଅକୁ ନ୍ୟାୟ ମିଳୁ ବୋଲି ଦାବି କରୁଛନ୍ତି। ସେ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଦାବି କରିଛନ୍ତି। ତେବେ ଯେତେବେଳେ ଲୁହା ଗରମ ଥିଲା ସେ ପ୍ରହାର ଦେଇପାରିଲେ ନାହିଁ। ଯେତେବେଳେ ସାରା ରାଜ୍ୟ ଏକ ପରିବର୍ତ୍ତନ ପାଇଁ ଛିଡ଼ା ହୋଇଥିଲା ଆଉ ତାଙ୍କୁ ନ୍ୟାୟ ଦେବାକୁ ଅଡ଼ି ବସିଥିଲା, ସେତେବେଳେ ସେ ଛତ୍ରଭଙ୍ଗ ଦେଇ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଥିଲେ। ଏବେ ତାଙ୍କ ନ୍ୟାୟ ମାଗିବା ପାଇଁ ଅପିଲକୁ ଲୋକେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। କିଏ କହୁଛି ଅନୁକମ୍ପା ଟଙ୍କା 20 ଲକ୍ଷ ସରିଯିବାରୁ ଏହି ନାଟକ ପୁଣି ଆରମ୍ଭ ହୋଇଛି, ତ କିଏ କହୁଛି 20 ଲକ୍ଷର ଚେକ୍ ବାଉନ୍ସ ହୋଇଯିବା ପରେ ଝିଅ ନ୍ୟାୟ କଥା ବୋଧେ ମନେ ପଡ଼ିଗଲା। ପୁଣି କେହି କେହି କହୁଛନ୍ତି ଆଉ କିଛି ସହାୟତା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଏହା ଏକ ଡରାଣ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ ଝିଅଟିକୁ ନ୍ୟାୟ ମିଳୁ ଆଉ ପ୍ରକୃତ ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳୁ ବୋଲି ସାରା ଦେଶ ଚାହୁଁଛି, ଆମେ ମଧ୍ୟ ଚାହୁଁଛୁ। ଏଠି ତାଙ୍କ ବାପାଙ୍କୁ କଟାକ୍ଷ କରିବାର ଉଦ୍ଦେଶ୍ୟ ଆମର ଆଦୌ ନୁହେଁ। ତେବେ ସେତେବେଳେ କାହିଁକି ସରକାରଙ୍କୁ କ୍ଲିନ୍ଚିଟ୍ ଦେଇ ଦେଇଥିଲେ ଆଉ ଏବେ ପୁଣି କାହିଁକି ନ୍ୟାୟ ମିଳୁନାହିଁ ବୋଲି ବୟାନ ବଦଳାଉଛନ୍ତି? ଡେରିରେ ହେଉ ପଛେ ସୌମ୍ୟାଶ୍ରୀଙ୍କ ବାପା ଏହି ନ୍ୟାୟ ଲଢ଼େଇରେ ପୁଣି ଥରେ ସାମିଲ ହେଉଥିବାରୁ ଅନେକ କିଛି ରହସ୍ୟ ଖୋଲିପାରିବ ବୋଲି କୁହାଯାଉଛି। ଏହା ସହ ତଦନ୍ତ ଯେଉଁ ଏକ ପ୍ରକାରର ଠପ୍ ହୋଇଯାଇଛି ତାହା ମଧ୍ୟ ଟିକେ ଅଧିକ କ୍ରିୟାଶୀଳ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। ପୂର୍ବ ଭଳି ପୁଣି ଥରେ ସୌମ୍ୟାଶ୍ରୀଙ୍କ ବାପା ତାଙ୍କ ଝିଅର ନ୍ୟାୟ ପାଇଗଲେ ବୋଲି ଗଣମାଧ୍ୟମରେ ବୟାନ ଦେବେ ନା ଡେରିରେ ହେଉ ପଛେ ଝିଅର ବାପା ପୁଣି ଥରେ ଲଢ଼େଇ କରି ନିଜ ଝିଅର ଆତ୍ମାକୁ ଟିକେ ଶାନ୍ତି ଦେବେ ଆଉ ସାରା ଓଡ଼ିଶାବାସୀଙ୍କୁ ଦେଖେଇ ଦେବେ ଯେ ଯେତେବେଳେ ଗୋଟେ ବାପା ଚାହେଁ ତା ଝିଅ ପାଇଁ କ'ଣ କରିପାରେ। ସତରେ କ'ଣ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ? ସତରେ କ'ଣ ପ୍ରକୃତ ଦୋଷୀ ଦଣ୍ଡ ପାଇବେ ନା କେବଳ ଜେଲର ଚାରିକାନ୍ଥ ଭିତରେ କିଛିଦିନ କଏଦ ଖଟି ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ଆଉ ଏକ ସୌମ୍ୟାଶ୍ରୀର ଶେଷ ଯାତ୍ରା ପାଇଁ ଯୋଜନା କରିବେ? ପ୍ରକୃତରେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆଉ ଏକ ସୌମ୍ୟାଶ୍ରୀ ପୁଣି ଥରେ ଜନ୍ମ ନ ହେଉ ବା ଜନ୍ମ ନେଇଥିବା ଅନେକ ସୌମ୍ୟାଶ୍ରୀଙ୍କ ଭିତରେ ପୁଣି ଥରେ କାହାଣୀ ଦୋହରା ନଯାଉ, ଏହି ଆଶା ଓ ଭରସା ସହିତ ସରକାରଙ୍କ ଉପରେ ମଧ୍ୟ ଅନେକ ଭରସା ଯେ ସୌମ୍ୟାଶ୍ରୀଙ୍କ ବାପାଙ୍କର ଦାବି ଅନୁଯାୟୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ଆଉ ରାଜ୍ୟବାସୀ ପୁଣି ଥରେ ସରକାରଙ୍କ ଉପରେ ଭରସା କରିପାରିବେ। ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରକୃତରେ ଏସବୁ ସତ ହେବ ନା ଇଏ ବି ପୁଣି ଥରେ ପାଣି ଫୋଟକା ଭଳି ମିଳେଇଯିବ? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ଯଦି ଅନ୍ୟ କୌଣସି ମତ ରହିଛି ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for Soumyashree.